ଦେଖନ୍ତୁ, ବଜେଟରେ କଟକ ପ୍ରତି ଘୋର ଅନ୍ୟାୟ ହେଇଛି। କଟକ ପାଇଁ କିଛି ସେମିତି ବ୍ୟବସ୍ଥା କରାହେଇନାହିଁ ବଜେଟରେ। ବହୁତ ବହୁତ ଦୁଃଖିତ। ଏତେ ଦିନ ହେଲା ଛାତ୍ରୀମାନେ ପ୍ରତିବାଦ କରୁଛନ୍ତି, ରାସ୍ତାରେ ଅଛନ୍ତି ଶୈଳବାଳା ମହିଳା ମହାବିଦ୍ୟାଳୟକୁ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ, ସେଇଟା ମଧ୍ୟ ଡିକ୍ଲେୟାର କରିପାରିଲେ ନାହିଁ। କେବଳ ମହାନଦୀ ରିଭର ଫ୍ରଣ୍ଟ ରଖିଛନ୍ତି, ସେଇଟା ବି ପୁରୁଣା ପ୍ରୋଜେକ୍ଟ ଯୋଉଟା ଦେଢ଼ ବର୍ଷ ପୂର୍ବରୁ ଆନାଉନ୍ସ କରାହେଇଛି, କିନ୍ତୁ କିଛି ବି କାମ ଆରମ୍ଭ ହେଇନାହିଁ। ତ କଟକବାସୀଙ୍କ ପାଇଁ, ପୁରା କଟକ ଜିଲ୍ଲା ପାଇଁ ଏଇଟା ପୁରା ଅନ୍ୟାୟ। ବଜେଟରେ କିଛି ନାହିଁ। ଜିଏସଡିପି, ଓଡ଼ିଶାର ଜିଏସଡିପିର କଣ୍ଟ୍ରିବ୍ୟୁସନରେ କଟକ ବି ଟପ୍ 5ରେ ରହୁଛି, କିନ୍ତୁ ଯେତେବେଳେ ଅଧିକାର ଦେବା କଥା ହେଉଛି ସେଇ ସମୟରେ କିଛି ଆଖି ଦୃଶିଆ ବଡ଼ ବଡ଼ ପ୍ରକଳ୍ପ କଟକ ପାଇଁ ନାହିଁ। ୟାକୁ ଆମେ ପୁରା ନିନ୍ଦା କରୁଛୁ। ବଜେଟଟା ଗୋଟେ gift box, empty gift box ଭଳି ଦେଖାଯାଉଛି। ଆର ବର୍ଷର ବଜେଟ ମଧ୍ୟ ବହୁତ ଡିପାର୍ଟମେଣ୍ଟର 50% ହିଁ ମାତ୍ର ଖର୍ଚ୍ଚ ହେଇଛି ଜାନୁଆରୀ ଏଣ୍ଡ ସୁଦ୍ଧା। ତ ଏଥିରେ ବହୁତ ସାରା ଇସ୍ୟୁଜ ଅଛି। ଆଶା କରୁଥିଲୁ ଏଜୁକେସନ ସିଷ୍ଟମ ପାଇଁ ଗୋଟେ ବଡ଼ ଆମାଉଣ୍ଟ ଖର୍ଚ୍ଚ ହବ, ହେଲ୍ଥ ଅବ୍ୟବସ୍ଥା ପାଇଁ, ହେଲ୍ଥ ପାଇଁ ଗୋଟେ ବଡ଼ ଆମାଉଣ୍ଟ ଖର୍ଚ୍ଚ ହବ, ଭ୍ୟାକେନ୍ସି ଗୁଡ଼ାକ ସମୟ ଭିତରେ ଫିଲ୍ ହବ, ଟିଚରରୁ ନେଇକି ହେଲ୍ଥ ଡିପାର୍ଟମେଣ୍ଟର ସବୁ ଭ୍ୟାକେନ୍ସି ଗୁଡ଼ାକ, ଯେଉଁ ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି ରେଗୁଲାରାଇଜେସନ ପାଇଁ ରେଗୁଲାରାଇଜେସନ ହବ, ଆଉଟସୋର୍ସିଂଟା ଅବଲିଶ ହବ। ତ ଯେଉଁ ବେସିକ୍ ଲୋକଙ୍କର ନେସେସିଟି ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇ ନାହିଁ ବୋଲି ସମସ୍ତେ ଦୁଃଖିତ ଅଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି।